ଜୁହାର ଦର୍ଶକ ବନ୍ଧୁ, ପ୍ରଥମ ସୂଚନା ଆଧାରରେ ଆମେ ଜଣାଇ ଦେଉଛୁ ଯେ ଆଜି ବରଗଡ଼ ଭଟଲି ଛକରେ ଜଣେ ଦୁର୍ଘଟଣାଗ୍ରସ୍ତ ହେଇକରି ଜୀବନ ହରାଇ ଦେଲେ। ବର୍ତ୍ତମାନରେ ଆମେ ପ୍ରତିଦିନ ଅନେକ ଦୁର୍ଘଟଣାର ଖବର ପାଉଛେ। କାରଣ ଯାହା ବି ହଉ, ଲୋକେ ଆହତ ହେଉଛନ୍ କି ମୃତ୍ୟୁବରଣ କରୁଛନ୍। ଆପଣ ଠିକ୍ ଭାବରେ ଗାଡ଼ି ଚଲାଉଥିଲା ବେଳେ ବେଳେ ପଛାଡ଼ୁ ଆସିକରି ଗାଡ଼ି ପିଟି ନେଉଛନ୍। ହେନ୍ତେ ଗୋଟେ ଦୁଃଖଦ ଘଟଣା ଆଜି ବରଗଡ଼ ଭଟଲି ଛକନେ ଘଟିଗଲା ଆଉ ଜଣେ ମୃତ୍ୟୁବରଣ କଲେ। ଆଜି ସକାଳେ ପ୍ରତିଦିନ ବାଗିର ସରୋଜ ମାଝୀ, 46 ବର୍ଷ, ନିଜର ଏକ୍ସେଲ ସୁପର ବାଇକ୍ରେ ବାହାରି ଭଟଲି ବଜାରନୁ ପନିପରିବା ଘିନବାର ଲାଗି ବାହାରିଥିଲେ। ସରୋଜ ଜଣେ ପନିପରିବା ବେପାରୀ ଥିଲେ। ବରଗଡ଼ ଭଟଲି ରାସ୍ତା ଭଟଲି ଥାନା ନିକଟରେ ହଠାତ୍ ପଛାଡ଼ୁ ଆସି ଗୋଟେ ମାଲ ବୋଝେଇ ଗାଡ଼ି ସରୋଜଙ୍କର ଗାଡ଼ିକେ ପିଟି ନେଲା ଆଉ ଘଟଣାସ୍ଥଳରେ ହିଁ ସରୋଜ ଜୀବନ ହରାଇ ଦେଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସରୋଜଙ୍କର ଶବକେ ବ୍ୟବଚ୍ଛେଦ ଲାଗି ମୁଖ୍ୟ ଚିକିତ୍ସାଳୟକେ ପଠାଇଦେଲା। ପୋଲିସଙ୍କର ସୂଚନା ଅନୁସାରେ ସରୋଜଙ୍କର ବ୍ୟବଚ୍ଛେଦ ପରେ ପରିବାର ବର୍ଗକେ ତାଙ୍କର ମୃତଦେହ ଦେଇ ଦିଆଯିବା। ପ୍ରଭୁ ସରୋଜଙ୍କର ଆତ୍ମାକେ ଶାନ୍ତି ଆଉ ପରିବାର ବର୍ଗକେ ସାହସ ଦଉନ୍। ଧନ୍ୟବାଦ।